କିନ୍ତୁ ବର୍ତ୍ତମାନ ଆମେ ଓଉ କାଟୁଛୁ। ଓଉ ତରକାରୀ କଲେ କେତେ ମିଠା ଲାଗିବ। ଓଉ ଆଚାର କରିବା, ଦେଖିବା କେମିତି ଲାଗିବ ଆଉ ନା। ଏଇଟା ଟିକେ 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 ପଚା ହେଇଛି ନା କ'ଣ ଓଉଟା? ମୁଁ ତ କାଟୁଛି, ଏଇଟା ଟିକେ ଭଲ ଆସିଲା, ଆଉ ଗୋଟେ ଗୋଟେ କେମିତି ଆସୁଛି। ଏତେ ଟାଣ ଯେ ଓଉଟା। ଏଇଟା ଟିକେ ପଚା ହେଇଗଲା କ'ଣ। ଓଉର ତାର ଫେଣା କେତେଟା ଅଛି? ପାଞ୍ଚଟା ଅଛି। ଠିକ୍ କହିପାରିଲୁ ଆଉ। ଓଉର ଫେଣା ପାଞ୍ଚଟା ଅଛି ବୋଲି କହିକି ନା, ମୁଁ ବି ଜାଣିଥିଲି ପାଞ୍ଚଟା ଅଛି ନା କ'ଣ, ଆନ୍ଦାଜ କରିଥିଲି ଖାଲି। ପୁନାଟା କରିଛି। ଓଉ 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 ଆଚାର କଲେ ବଢ଼ିଆ ଦେଖାଯାଉଛି ଆଚାରଟା। ହେଲେ ଆଚାର କରିବା ତ କେମିତି ଲାଗିବ?
କୋଲକାତାର ଆଚାର।
ହଁ, ଛାଞ୍ଚିଛି, ଚୋପା ଗୁଡ଼ା ଛାଞ୍ଚୁଛି ଏଇଟା। ଏଇ ଗୁଡ଼ା ଛାଞ୍ଚୁଛି ଚୋପା ଗୁଡ଼ା ପଛକାନେ। ଆଉ ଏଇଟା ଛାଞ୍ଚା ହେଇନି, ଏଇଟା ଛାଞ୍ଚିବି। ଏଗୁଡ଼ା ଛାଞ୍ଚିକି କାଟିକି ଟିକେ ଟିକେ କରିକି ଆପଣଙ୍କୁ ଦେଖେଇଦେବି ଭିଡ଼ିଓ। ଏଇଟା ଛାଞ୍ଚା ହେଇନି, ଛଞ୍ଚା ହେବ ଏଇଟା। ଫେର ତାକୁ ଏଇଠି କାଢ଼ା ହେବ, ଏଇଠି ତାକୁ ଶିର କାଢ଼ା ହେବ। ଶିର କାଢ଼ା କରି ରଖା ହେବ, କାଟା ହେବ ଛୋଟ ଛୋଟ କରିକି। ଓଉଟାକୁ ସିଝିକି, ଓଉଟାକୁ ସିଝେଇଲୁ, ଏବେ ତାକୁ ଶୁକେଇବୁ। ଏବେ ତାର ଓଉର ପାଣି କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ଆମ ଛୁଆଟା ଓଉ ପାଣି ପିଉଛି, କେମିତି ତାକୁ ପାଟିରେ ମିଠା ଲାଗୁଛି ତାକୁ ପିଇବା ପାଇଁ। ଓଉ ପାଣି ପିଉଛି ରେ ଛୁଆଟା, ଦେଖ। ଓଉ ପାଣି, ଝୁଳ ପାଣି, ସେଇଟା ଓଉର ଝୁଳ ପାଣି ନା? ହେଁ, ଓଉର ଝୁଳ ପାଣି ନା ଛୁଆ? ହଁ, ସେଇଟା ପିଉଛି ଦେଖ। ଏଇଟା ଓଉ ପାଣିଟା, ଏଇଟା ଓଉଟା। ଏଇଟା ଆଚାର କରିବା ସେଇ ଓଉଟାକୁ। ଓଉ ଆଚାର ହବ। ଏଇଟା ତରକାରୀ ବି ଅଧା କରିବା ଆଉ ଅଧା ଆଚାର ବନିବା। ଆଉ ଏଇଟା ଓଉର ପାଣିଟା। ଆଉ ଓଉ ପାଣିଟା ତୁ ପିଉଛୁ, କେମିତି ଲାଗୁଛି? ଭଲ ଲାଗୁଛି? ହେଁ, ଭଲ ଲାଗୁଛି? କେମିତି ମିଠା ଲାଗୁଛି? ଲୁଣ ଆଉ ହଳଦୀ ପକାଇଛି ନା? ହେଁ, କିଏ ପିଇବ ଆସରେ ଓଉ ପାଣି। ଡାକେ, ଛୁଆମାନଙ୍କୁ ଡାକେ, ଡାକେ, ଡାକିକି ଆଣ। କିଏ କହିବ ଓଉ ପାଣି କିଏ ପିଇବ ତ ଆସ। ବଢ଼ିଆ ଲାଗୁଛି। ଏଟା କୁକୁଡ଼ା ମୁକୁଡ଼ା। ଓଉ ପାଣି ପିଇବ କି ଆସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଓଉ କାଟି ସାରିଲି। ଏ ତାର ଚୋପା କେତେ ବାହାରିଛି ଦେଖନ୍ତୁ ନା, ଢେର ଗୁଡ଼ିଏ ତାର ଚୋପା ବାହାରି ଯାଇଛି। ଓଉକୁ ସଫା କଲାବେଳେ ତାର ଅଳ୍ପ ଆସୁଛି, ହେଲେ ତାକୁ ସଫା କରିକି କାଢ଼ିଲା ବେଳେ କେତେ ଗୁଡ଼ିଏ ଚୋପା ବାହାରୁଛି। ଦର୍ଶକ ବନ୍ଧୁ, ଓଉ ଆଜି ସଫା କଲି, ଆଚାର କରିବି ଓଉକୁ ନେଇକି। ସମସ୍ତଙ୍କୁ ବାଏ ବାଏ।